ଏବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ଚାଷୀଙ୍କ ଆୟ ଦୁଇଗୁଣା ହେବ। ଏନେଇ ତିନୋଟି ସୋପାନକୁ କାର୍ଯ୍ୟକାରୀ କରିବେ ରାଜ୍ୟ ସରକାର। ଏଥିପାଇଁ ପ୍ରସ୍ତୁତ ହୋଇଥିବା କୃଷି ନୀତିକୁ ମଞ୍ଜୁର କରିଛି କ୍ୟାବିନେଟ୍। ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ବଜାର, ଉନ୍ନତ ଜ୍ଞାନକୌଶଳ ବ୍ୟବହାର କରି ଚାଷୀ କିପରି ସ୍ୱାବଲମ୍ବୀ ହୋଇପାରିବେ ତାହା ଉପରେ ଫୋକସ୍ ରଖାଯାଇଛି। କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କର ଅଭିବୃଦ୍ଧି ପ୍ରକ୍ରିୟାକୁ ସୁଦୃଢ଼ କରିବା ପାଇଁ କୃଷି ନୀତିରେ ବ୍ୟବସ୍ଥା ରହିଛି। ଆଠଟି ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟ୍ ମୋହର ମାରିଛନ୍ତି। ଏହାସହ ଓଡ଼ିଶା ବିଶ୍ୱବିଦ୍ୟାଳୟର ମୁଖ୍ୟ କାର୍ଯ୍ୟାଳୟ ସତ୍ୟବାଦୀରେ ପ୍ରତିଷ୍ଠା ପାଇଁ କ୍ୟାବିନେଟ୍ରେ ମଞ୍ଜୁର ହୋଇଛି। ଓଡ଼ିଶା ସିଭିଲ୍ ସର୍ଭିସ ରୁଲ୍ କ୍ୟାଡର ପରିବର୍ତ୍ତନ ପାଇଁ ମଧ୍ୟ ବୈଠକରେ ନିଷ୍ପତ୍ତି ହୋଇଛି। ଭଲ ପ୍ରଦର୍ଶନ ଅନୁସାରେ ଏଣିକି ପଦୋନ୍ନତି ମିଳିବ। ଏହାସହ ସରକାରୀ ଅଧ୍ୟାପକ ପାଇଁ ଆବେଦନ କରିବାର ସର୍ବନିମ୍ନ ବୟସ ସୀମା 48 ବର୍ଷକୁ ବୃଦ୍ଧି କରାଯାଇଛି। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ଅଭିବୃଦ୍ଧିକୁ ସୁଦୃଢ଼ କରିବା, କୃଷି ଅଭିବୃଦ୍ଧିକୁ ଦୁଇଗୁଣ କରିବା, କୃଷି କ୍ଷେତ୍ରରେ ଥିବା ଅସୁବିଧା ଦୂର କରିବା, ସ୍ୱାବଲମ୍ବନର ସୁବିନିଯୋଗ କରିବା, ବୈଷୟିକ ଜ୍ଞାନର ଅଭିବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ତଥା ଦେଶର ତ୍ୱରିତ ଅର୍ଥନୈତିକ ଅଭିବୃଦ୍ଧି ଯୋଗୁଁ ହାସଲ ହୋଇଥିବା ସୁଯୋଗର ସଦୁପଯୋଗ କରିବା ପାଇଁ ଏହି ନୀତି ପ୍ରଣୟନ କରାଯାଇଛି। ବିଜ୍ଞାନ, ଜଳବାୟୁ ପରିବର୍ତ୍ତନ, କୃଷି ଉତ୍ପାଦନ ପାଇଁ ବଜାର, ଉତ୍ପାଦ ବୃଦ୍ଧି, ଉପଯୁକ୍ତ ଭିତ୍ତିଭୂମି, ମାନବ ସମ୍ବଳ, ଅନୁଷ୍ଠାନଗୁଡ଼ିକୁ ଶକ୍ତିଶାଳୀ କରିବା ହେଉଛି କୃଷି ନୀତିର ମୁଖ୍ୟ ଉଦ୍ଦେଶ୍ୟ। ବାସ୍, ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ଚାଷୀଙ୍କ ଆୟ ଦୁଇଗୁଣା ହେବ, ଏନେଇ ତିନୋଟି ସୋପାନକୁ କାର୍ଯ୍ୟକାରୀ କରିବେ ରାଜ୍ୟ ସରକାର। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।